ବିଶ୍ୱବିଦ୍ୟାଳୟମାନଙ୍କର ଯେଉଁ ପ୍ରଫେସର୍ସ ଅଛନ୍ତି, ବିଭିନ୍ନ ବୈଷୟିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଦକ୍ଷ, ଏଠି ସାବତ ବସିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଭିତରେ ଇଞ୍ଜିନିୟର ବସିଥିବେ, ପ୍ରଫେସର ବସିଥିବେ। ଆମେ ତାଙ୍କୁ କେବେ କହିନେ ଯେ ତମେ ଲେଖ, you must write for us। ଅର୍ଥାତ୍ ଗୋଟେ ଖବରକାଗଜ ହଉ, ଗୋଟେ ଆଲୋଚନା ହଉ, ତାଙ୍କୁ ଆମେ ଇନଭଲ୍ଭ କରିନେ। ଆମେ ଭାବିଛେ ସେ ସାହିତ୍ୟିକ ନୁହନ୍ତି, ତେଣୁ ଲେଖିବା ତାଙ୍କର କାମ ନୁହଁ। ତାଙ୍କ କାମ କେବଳ କାମ କରିବା, ରୋଜଗାର କରିବା। ଯଦି ସେମାନଙ୍କୁ ଅପରଚ୍ୟୁନିଟି, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ପତ୍ରିକା ପାଇଁ ଗୋଟେ ଇଞ୍ଜିନିୟରିଂ ବିଷୟରେ ମୁଁ ଚାହୁଁଥିଲି ଯେ କିଏ ଜଣେ ଲେଖୁ। ଜଣେ ଚିଫ୍ ଇଞ୍ଜିନିୟରଙ୍କୁ ମୁଁ ଅନୁରୋଧ କଲି ଯେ ଆପଣ ଗୋଟେ ରଚନା ଲେଖନ୍ତୁ। ସେ କହିଲେ, ଆଜ୍ଞା, ମୁଁ କେଉଁ ବିଷୟରେ ଲେଖିବି? ମୁଁ କହିଲି, ଆପଣ ବ୍ରିଜ୍ କେମିତି ତିଆରି କରନ୍ତି ଲେଖୁନାହାନ୍ତି, ଓଡ଼ିଆରେ ଲେଖନ୍ତୁ କେମିତି ବ୍ରିଜ୍ ତିଆରି କରନ୍ତି। ଯଦି ଇଂରାଜୀ ଶବ୍ଦ ବ୍ୟବହାର କରିବାକୁ ପଡ଼େ କରନ୍ତୁ, କିନ୍ତୁ ଲେଖନ୍ତୁ। ଏବଂ ସେ ଲେଖିଲେ ଏବଂ ବିଶ୍ୱାସ କରନ୍ତୁ, ଅନ୍ତତଃ 100 ଜଣ ଲୋକ ତ ତାକୁ ପଢ଼ିକି ଜାଣିଥିବେ ଗୋଟେ ପୋଲ କେମିତି ତିଆରି ହୁଏ। ଏଇ ହେଉଛି community creation, co creation of language ହେଉଛି ଏଇଆ।
ଏଇଭଳି କିଛି ଉଦ୍ୟମ କରିଥିଲେ ଦେବଦାସ ଛୋଟରାୟ, ଯେତେବେଳେ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଯୋଗ ଦେଲେ। ଅନ୍ୟ ତ ସାହିତ୍ୟିକ ଭାବେ ସେ କରିଛନ୍ତି।
କୁହନ୍ତୁ ବିଶ୍ୱବିଦ୍ୟାଳୟରେ କ'ଣ କରିଥିଲେ ସେଟା କୁହନ୍ତୁ, ଆମେ ଜାଣିବା ଡେଫିନେଟଲି।
ଯେଉଁ କମ୍ୟୁନିଟି ରେଡ଼ିଓଟିଏ ସ୍ଥାପନ କରିଥିଲେ ଏବଂ ଏବଂ ତା ଭିତରେ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ମାନେ ଯୁବପିଢ଼ି, ଯେଉଁମାନେ ଭାଷାରୁ, ଆମ ସଙ୍ଗୀତରୁ, ଆମ ପରମ୍ପରାରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ଗୋଟେ କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ମାନେ ସମ୍ପୃକ୍ତ କରାଇବା ଏବଂ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କ ଭିତରେ ପ୍ରଚାର କରାଇବା।
ରେଡ଼ିଓ।
ମୋର ପ୍ରଶ୍ନଟି ହେଉଛି, ଭାଷା କମିଶନ ଗଠନ କରାହେଇଛି, ବିଭିନ୍ନ ନିୟମ ପ୍ରଣୟନ ହେଇଛି, ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା, ଓଡ଼ିଆ ସରକାରୀ ଭାଷା ହେବ, ପରବର୍ତ୍ତୀ କାଳରେ ଜାନକୀ ବଲ୍ଲଭ ପଟ୍ଟନାୟକ ତାକୁ ଗୋଟେ ଆଇନରେ ପରିଣତ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲାନି। ଏବେ ମଧ୍ୟ ସେଇ କଥା ଚାଲିଛି। ଏସବୁ କଥା ଯାହା ଘଟୁଛି, ଏଗୁଡ଼ା କେବଳ ଲୋକ ଦେଖାଣିଆ ଏବଂ ନିଜର ମୁହଁ ଲୁଚେଇବା କାରବାର। ଆ ଦ୍ୱାରା କିଛି ହେଇପାରିବ ନା ସତସତିକା ଏସବୁ ଉଦ୍ୟମର କିଛି ଫଳ ଫଳିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ଶ୍ରୀ ଦେବଦାସ ଛୋଟରାୟ?
ହ୍ୟାଲୋ, ମୁଁ ଏଠୁ ସମ୍ପୂର୍ଣ୍ଣ ଭାବରେ ଓହରି ଯାଇ ପୁଣି ଭାଷାକୁ ଯାଉଛି, ଭାଷାର ମୂଳ କଥାକୁ, ମୂଳ ଅସ୍ମିତାକୁ। ହରପ୍ରସାଦ ଦାସ ଆମକୁ କହୁଥିଲେ ଯେ ମେଡ଼ିଟେସନ୍ କଥା। ପ୍ରେୟାର ଆଉ ମେଡ଼ିଟେସନ୍ ଭିତରେ କ'ଣ ଫରକ? କୌଣସି ଗୋଟେ ଜାଗାରେ ପଢ଼ିଥିଲି ଯେ ଯଦି କେହି ପ୍ରେୟାର କରେ, ତାହେଲେ ସେ ଭଗବାନଙ୍କ ସାଙ୍ଗେ କଥା କୁହେ, ଆଉ ଯଦି କିଏ ମେଡ଼ିଟେସନ୍ କରେ, ଯେଉଁଥିରେ ନୀରବତା ଅଛି, ସେଥିରେ ଭଗବାନ ତା ସାଙ୍ଗେ କଥା କହନ୍ତି। ସେଇଟା ହେଉଛି ମେଡ଼ିଟେସନ୍ର ଅର୍ଥ। ଆମ ଭାଷା ଭିତରେ ଯେତେବେଳେ ଭଗବାନ କିଛି କଥା କୁହନ୍ତି, ତାର ଯେଉଁ ଅନ୍ତର୍ଧ୍ୱନି ହୁଏ, ତାକୁ ଆମେମାନେ ଶାସ୍ତ୍ର ପୁରାଣରେ ଗୋଟେ ଅନାହତ ଶବ୍ଦ ବୋଲି କହୁ, ଯେଉଁଟା ଆମ ଓଡ଼ିଆ ଭାଷାରେ ଅଛି, ଓଡ଼ିଆ ସାହିତ୍ୟରେ ଅଛି। ଏ ଶବ୍ଦ କେଉଁଠୁ ଆସେ ଆଉ ଆମେ ତାକୁ କେଉଁଠୁ ପାଉ ଏବଂ ଏ ଶବ୍ଦର ତାତ୍ପର୍ଯ୍ୟ କ'ଣ? ମୁଁ ଥରେ 2010 ମସିହାରେ ଯେଉଁ ଆମେରିକାରେ ଅଛି ଓସା, ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ, ତାଙ୍କର ଗୋଟେ କନଭେନସନ୍ରେ କହିବାକୁ ଯାଇଥିଲି। ଏଠି ଯେମିତି ସବଜେକ୍ଟ ଦିଆହେଇଛି ଲିଟରେଚର୍ ବିୟଣ୍ଡ ଲାଙ୍ଗୁଏଜ୍, ସେଠି ସବଜେକ୍ଟ ଥିଲା "This land and that subtle sound". This lander ଅର୍ଥ ସେମାନେ ଆମେରିକାର କଥା କହୁଥିଲେ, ଆମେରିକା ପ୍ରାଚୁର୍ଯ୍ୟର ଦେଶ, ଅତଏବ this land ସେଇଟା ବୁଝିହେଲା। କିନ୍ତୁ that subtle sound ସେଇଟା କ'ଣ? ସେମାନେ ନିଶ୍ଚୟ ଓଡ଼ିଶାକୁ ଲକ୍ଷ୍ୟ କରି ଏ କଥାଟି ଉଠେଇଥିଲେ, କାରଣ ଯେଉଁମାନେ ଉପନିବେଶ ତିଆରି କରିଥାନ୍ତି, ସେମାନେ ସବୁବେଳେ ନିଜର ମାତୃଭୂମିକୁ ମନେ ପକାନ୍ତି, ନିଜର ମାତୃଭାଷାକୁ ମନେ ପକାନ୍ତି। କିନ୍ତୁ ସେ ସଟଲ୍ ସାଉଣ୍ଡ, ଯାହାକୁ ଆମେ ଅନାହତ ଧ୍ୱନି ବୋଲି କହିବା, ସେ ଆଉ କେଉଁଠି ଅଛି ଓଡ଼ିଶାରେ? ସେ ଆଉ ମିଳିପାରୁଛି କି? ଅନ୍ତତଃ କଟକରେ ତ ମିଳୁନି। କଟକରେ ଦିନ ରାତି ବିକଟ ବିକଟାଳ ଶବ୍ଦ ଚାଲିଛି, ବିଭିନ୍ନ ଯନ୍ତ୍ରପାତିର ବିଭିନ୍ନ ଘର ଘର ନାଦ, ଏସବୁ ଭିତରେ ଏମିତିକି ଶୟନ କକ୍ଷରେ ବି ଆଉ ଅନାହତ ଶବ୍ଦ ମିଳୁନି, କାରଣ OTV ଚାଲିଛି। ଯାହା ବି ହଉ, ଅତଏବ ଏଇ ନୀରବତା, ଏଇ ଶାନ୍ତି, ଏଇ ଅନାହତ ଧ୍ୱନି ଯେଉଁଟା ଗୋଟେ ଭାଷା ଭିତରେ ଥାଏ ଏବଂ ଯାହାକୁ ତା'ର ସ୍ୱତନ୍ତ୍ରତା ଦିଏ, ଯାହା ଓଡ଼ିଶାରେ ଥିଲା, ସେଇଟା ଚାଲିପାରୁନି। ଧରନ୍ତୁ।
ଅକ୍ଷୟ ମହାନ୍ତି ଗାଇଥିବା ସାଲବେଗଙ୍କ ଗୀତ, ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ, ଶ୍ୟାମ ଘନ ହେ ଆଉ ନବଜା ବଂଶୀ ସୋନ ହେ ଆଉ ନବଜା ନବଜା ଶ୍ୟାମ ଘନ ହେ। ଏ ଭିତରେ ଯେଉଁ ଅନାହତ ଧ୍ୱନି ଅଛି, କିଛି ବର୍ଷ ତଳେ ମୁଁ ପୁରୀ ବଡ଼ଦାଣ୍ଡରେ ଯାଉଥିଲି। ବଡ଼ଦାଣ୍ଡରେ ତ ଆପଣ ଶାନ୍ତିରେ ଯାଇପାରିବେନି, କୌଣସି ଜାଗାରେ ଶାନ୍ତିରେ ଯାଇପାରିବେନି, ଏତେ ଧ୍ୱନି ଅଛି। କିନ୍ତୁ ସେ ସୂକ୍ଷ୍ମ ଧ୍ୱନି କାହିଁ, ସେ ଅବ୍ୟକ୍ତ ଧ୍ୱନି କାହିଁ? ଅତଏବ ବଡ଼ଦାଣ୍ଡରେ ବାଜୁଥିଲା ବିଭିନ୍ନ ଡିସ୍କୋ ଭଜନ। ତାର ଗୋଟିଏ ଉଦାହରଣ ହେଲା ମାର କାଳିଆ ମାର ପେଣ୍ଡୁ ଏକା ମାଡ଼େକେ ନେଟ୍ ଛିଡୁ। ଏଇଟା ଡିସ୍କୋ ଭଜନ, ଆଉ ଭଜନ ବାଜି ଚାଲିଛି ପୁରୀ ବଡ଼ଦାଣ୍ଡରେ। ଅତଏବ ଏ ଯେଉଁ ଅନାହତ ଧ୍ୱନି, ଉପାର୍ଜନ ତ ହେବ, ଭାଷାର ସମୃଦ୍ଧି ତ ହେବ, କିନ୍ତୁ ଭାଷା ଭିତରକୁ ଏ ଅନାହତ ଧ୍ୱନି କେମିତି ଫେରିବ, ଯେଉଁଟା ଓଡ଼ିଆ ଭାଷାର ଗୋଟେ ଟ୍ରେଡ଼ମାର୍କ ଥିଲା ବା ଓଡ଼ିଆ ଭାଷାର ଆଇଡେଣ୍ଟିଟି ଥିଲା, ତାକୁ କେମିତି ଆମେ ଫେରି ପାଇବା, ସେ ବିଷୟରେ କିଛି ଆଲୋଚନା କରିବା ଦରକାର।
ଧନ୍ୟବାଦ ଶ୍ରୀ ଛୋଟରାୟ। ଓଡ଼ିଆ ଭାଷାର ଯେଉଁ
ଜଷ୍ଟ ଟିକେ ରେସ୍ପନ୍ସ ଦେବାକୁ ପଡ଼ିବ। ମୋ ବନ୍ଧୁ କହିଛନ୍ତି ଯେତେବେଳେ ତାକୁ ଉତ୍ତରଟା ଦେବାକୁ ପଡ଼ିବ। ଏ କଥାଟା ଡିରେଲ୍ ହେଇଯାଉଛି, ବିଷୟବସ୍ତୁଟା କମ୍ପ୍ଲିଟଲି ଡିରେଲ୍ ହେଇଗଲାଣି ବର୍ତ୍ତମାନ। ଆମେ କୁଆଡ଼େ କୁଆଡ଼େ ଯାଇ ପହଞ୍ଚିଗଲେଣି। ଅନାହତ କଥା ଯେଉଁ କହିଲେ, ମୁଁ ଭାବୁଛି ଯେ ଆମ ଭିତରେ ସମସ୍ୟା ହେଉଛି ଆମ ଭିତରେ ଖୁବ୍ ବେଶୀ ନୀରବତା ଅଛି, ଆମ ଭିତରେ କୋଳାହଳ ନାହିଁ। ମୁଁ ଚାହୁଁଛି ଆମ ଭିତରେ କୋଳାହଳ ସୃଷ୍ଟି ହେଉ, let there be no silence there, ତା ଭିତରେ ଶବ୍ଦ ସୃଷ୍ଟି ହେଉ, ସେଇଟା ବେଶୀ ଜରୁରୀ। ଆମ ଭିତରେ ଖୁବ୍ ବେଶୀ ନୀରବତା, ଆମେ ଖୁବ୍ ବେଶୀ ନିଷ୍ପନ୍ଦ, ଖୁବ୍ ବେଶୀ ନନ୍ ଆକ୍ଟିଭ, ଇଣ୍ଟରାକ୍ଟିଭ ନୁହଁ ଆଦୌ, ଚୁପଚାପ, କଥା କହୁନି, ସେଗୁଡ଼ା ବନ୍ଦ କରିବାକୁ ପଡ଼ିବ। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି, ତାପରେ ବିଜୟବାବୁଙ୍କୁ ଦେବି। ମାଟ୍ରିକ ପରୀକ୍ଷାର ପାଇଁ ପ୍ରଶ୍ନୋତ୍ତର, ଗୋଟେ ପରୀକ୍ଷା ପୂର୍ବରୁ ପ୍ରଶ୍ନୋତ୍ତର ଖବରକାଗଜରେ ବାହାରୁଛି, ସମୟବାବୁଙ୍କ କାଗଜରେ ବାହାରିଥିଲା ପ୍ରଶ୍ନୋତ୍ତର। ଗୋଟେ ପ୍ରଶ୍ନ ମୁଁ ତା ଦେହରେ ନୋଟ୍ କରି ଶୁଣନ୍ତୁ। ଟେକ୍ସଟ ବୁକ୍ରେ ଗୋଟେ କ'ଣ ଗୋଟେ ରଚନା ଅଛି, ପ୍ରଶ୍ନ ପଚରା ହେଉଛି ମୋହ ମମତାର ନୀର ବେଳେବେଳେ କ'ଣ ସୃଷ୍ଟି କରେ? ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍। ମୋହ ମମତାର ନୀର ବେଳେବେଳେ କ'ଣ ସୃଷ୍ଟି କରେ? ଏକ ହେଉଛି ଭ୍ରମ, ଦୁଇ ହେଉଛି ମାୟାଜାଲ, ତିନି ହେଉଛି କୁହେଳି, ଚାରି ହେଉଛି ଝରଣା। ଏ ଭିତରୁ ପ୍ରକୃତ ଉତ୍ତରଟି ହେଉଛି ସେଇ କବିତାରେ ଯେଉଁ ୱାର୍ଡ଼ଟା ଅଛି ସେଇ ୱାର୍ଡ଼ଟା ହିଁ ତାର ପ୍ରକୃତ ଉତ୍ତର। ତେଣୁ ଯଦି କବିଙ୍କର ରଚନାରେ ଥିବା ଗୋଟେ ୱାର୍ଡ଼ ବିୟଣ୍ଡ ଆପଣ ଯାଇପାରିବେ ନାହିଁ, ତେଣୁ ମୋହ ମମତାର ଭ୍ରମ, ମୋହ ମମତାର ନୀର, ମୋହ ମମତାର ନୀର କ'ଣ ସୃଷ୍ଟି କରେ ଆପଣ ନିଜେ ଭାବିବା ପାଇଁ ଛାତ୍ର ବାଧ୍ୟ ହେଇପାରିବନି, ସେ କରିପାରିବନି, 0 ନମ୍ବର ମିଳିବ। ଅଥଚ ଏଇ କଥାଟା ଜଣେ ସାଧାରଣ ଲୋକଙ୍କୁ ଯଦି ପଚରାଯାଏ ମୋହ ମମତାର ନୀର କ'ଣ ସୃଷ୍ଟି କରେ, ସେ ହଜାରଟା କଥା ଭାବିପାରିବ, 10ଟା କଥା ଭାବିପାରିବ ଅନ୍ତତଃ, କିନ୍ତୁ ସେ ଅପସନ୍ ତାକୁ ନାହିଁ। ତେଣୁ ମୋ କହିବା କଥା, ଗୋଟାଏ ଟେକ୍ସଟ ଯେମିତି ଆପଣଙ୍କୁ କହୁଥିଲି ମୁଁ, ହାଉ ମୋଟର କାର୍ ସାର୍ ମେଡ୍ରୁ ମାଷ୍ଟର ମୋତେ କହିଲେ ଯେ ତୁମେ ଚକୁଳି କେମିତି ତିଆରି ହେଉଛି ଲେଖୁନ, ଇଂଲିଶରେ ଲେଖ ଚକୁଳି କେମିତି ତିଆରି ହେଉଛି। ତାହେଲେ କ'ଣ ହେବ ଯେ ପ୍ରୋସେସ୍ ଅଫ୍ ରାଇଟିଂ, ଯେଉଁ ପ୍ରକ୍ରିୟାକୁ ଧରିବାର ଗୋଟେ ଭାଷାର ଶକ୍ତି, ତାକୁ ଟେଷ୍ଟ କରାଯିବ।
ତା ଭିତରେ ଆଜ୍ଞା, ତାର ଭିତରେ ଆଉ ଗୋଟେ ଘଟଣା ଘଟୁଛି। ଆପଣ ଯେଉଁ କହିଲେ ଅନାହତ ଶବ୍ଦ କଥା, ଆମର ଶବ୍ଦ ତ ଅନାହତ ରହୁନି, ଆହତ ଅନେକ ସମୟରେ ହେଇଯାଉଛି ଏବଂ ଅନେକ ଅଭିଯୋଗ କରୁଛନ୍ତି ଯେଉଁ ତା ଦେହରେ ପ୍ରମୁଖ ଭୂମିକା ନେଇଛନ୍ତି ଆମ ଗଣମାଧ୍ୟମ। ଗଣମାଧ୍ୟମରେ ଏମିତି ସବୁ ଭାଷା ବ୍ୟବହାର ହେଉଛି ଯେଉଁଟା ଓଡ଼ିଆ ଭାଷାକୁ ଜାବୁଡ଼ା, ତା ସହିତ ଅନ୍ୟ ଯେଉଁ ଭାଷା ବ୍ୟବହାର ହେଉଛି ତା ପ୍ରତି ମଧ୍ୟ ଜାବୁଡ଼ା, ଅଥଚ ସେତେକଟା କିଲିକିଲିଆ ଟିକେ ଲାଗିବାରୁ ଲୋକଙ୍କୁ ମଧ୍ୟ ଭଲ ଲାଗୁଛି। ମୋତେ ଜଣେ କହିଲା ତୁମେ ସାହିତ୍ୟ ଫାହିତ୍ୟ ଆଉ କରୁନ କାହିଁକି? ମୁଁ କହିଲି ମୁଁ ସାହିତ୍ୟ କରୁଛି। ନା କାହିଁ କରୁଛ, ମିଡ଼ିଆରେ କ'ଣ କରୁଛ? ମୁଁ କହିଲି ଦେଖ, ଓଡ଼ିଶାରେ ଯେତିକି ବର୍ତ୍ତମାନ ସାହିତ୍ୟ ବହି ଛପା ହେଉଛି, ଆମେ ଭାଷାର ପ୍ରଚାର କରୁଛେ, ସରକାର ଖାଲି ଭାଷଣରେ ପ୍ରଚାର କରୁଛନ୍ତି, ବୁଦ୍ଧିଜୀବୀ ଅଧିକାଂଶ ହେଉଛନ୍ତି ପଳାୟନପନ୍ଥୀ, ନହେଲେ କିଛି ଗୋଟେ ନିଜକୁ ଦେଖାଇ ହେବାର ମାନସିକତା, ସାଧାରଣ ଲୋକ ତାଙ୍କ ଅର୍ଥରେ ବ୍ୟବହାର କରୁଛନ୍ତି। ସାହିତ୍ୟ ବହି କେତେ ଛପା ହେଉଛି? 5 ଖଣ୍ଡ। ଯଦି ରାମମୋହନ ଲାଇବ୍ରେରୀରେ ଡିପୋଜିଟ୍ ହେଇପାରିଲା ତାହେଲେ ଅଧିକ ଛପା ହେବ, ନହେଲେ ସେଟା କଟା ହେଲା। ତାହେଲେ ଆମେ କ'ଣ କରୁଛୁ? ଆମେ ଦେଖନ୍ତୁ, ଆମେ ସିରିଏଲ ବଜାଉଛୁ, ଅନ୍ତତଃ ଓଡ଼ିଶାର ଘରେ ଘରେ ମୁଁ ତରଙ୍ଗ ପାଇଁ ସିରିଏଲ ଲେଖୁଛି, ଓଡ଼ିଶାର ଘରେ ଘରେ ଲୋକ ଓଡ଼ିଆ ଭାଷା କାନରେ ତ ପଡ଼ୁଛି, ଏତିକି ତ ଆମେ କରୁଛୁ। ମୁଁ ଭାବୁଛି ଏଇଟା ମୋର ତପସ୍ୟା, ମୋର ଖାଲି ବୃତ୍ତି ନୁହଁ, କିଛି ନହେଲେ ବି ପ୍ରତି ଓଡ଼ିଆର ଘରେ ଘରେ ମୋ ସିରିଏଲ ମାଧ୍ୟମରେ ଓଡ଼ିଆ ଭାଷା ଉଚ୍ଚାରିତ ହେଉଛି, ଲୋକ ଓଡ଼ିଆ ଭାଷା ଶୁଣୁଛନ୍ତି, ଓଡ଼ିଆ ଚରିତ୍ରକୁ ଦେଖୁଛନ୍ତି, ମୁଁ ତାହେଲେ ସେ କର୍ତ୍ତବ୍ୟ କରୁଛି। କିନ୍ତୁ ସେଇ କର୍ତ୍ତବ୍ୟ ଭିତରେ ଆଜ୍ଞା ସେଇ ସାହିତ୍ୟ ବାହାରର କଥା ମୁଁ କହୁଛି, ମୁଁ ଆମର ଆମ ବିଷୟବସ୍ତୁ ହେଉଛି ସାହିତ୍ୟ ବାହାରେ ଆମ ଭାଷା। ସାହିତ୍ୟରେ ତ ଆମ ଭାଷା ପାଇଁ ଯାହା କରୁଛେ କରୁଛେ, ସାହିତ୍ୟ ବାହାରେ ଆମେ କ'ଣ କରିପାରିବା? ତେଣୁ ଗଣମାଧ୍ୟମ, ଆପଣ ତ ଭାଷା ଆନ୍ଦୋଳନ ଅନ୍ୟତମ ପ୍ରମୁଖ ସାରଥୀ, ଆପଣଙ୍କ ପାଖରେ ଶେଷ ବକ୍ତବ୍ୟ ରଖିବା, କାରଣ ଆଉ ସମୟ ନାହିଁ। ଆପଣ କହିବେ ଯେ ଗଣମାଧ୍ୟମ ତାର ଭୂମିକା ଠିକ୍ ରୂପେ ନିର୍ବାହ କରୁଛି କି, ଆଉ ଯଦି କରୁନାହିଁ କ'ଣ କରିବା ଉଚିତ?
ଆପଣମାନଙ୍କର ଗୋଟେ ଅଭ୍ୟାସ ହେଲା, ଯେତେ ଗୁଡ଼ିଏ ସମସ୍ୟା ହେଲା କିଛି ନ ପାରିଲେ ସେ ଗଣମାଧ୍ୟମ ଦାୟୀ। ଗଣମାଧ୍ୟମ ଉପରେ ସମସ୍ତେ ଦାଉ ସାଧିବା ପାଇଁ ଏତେ ବ୍ୟସ୍ତ, ଆମେ ତାହାକୁ ସ୍ୱାଗତ କରୁଛୁ, ଯେହେତୁ ଗଣମାଧ୍ୟମର ମୁଁ ଜଣେ ଲୋକ। କିନ୍ତୁ ଗଣମାଧ୍ୟମଟି ମଧ୍ୟ ସେଇ ରକ୍ତ ମାଂସର ଲୋକଙ୍କୁ ନେଇ ଗଠିତ ହେଇଛି, ଯେଉଁଠି ସାହିତ୍ୟିକମାନେ ଅଛନ୍ତି, ନେତାମାନେ ଅଛନ୍ତି ଏବଂ ଗୁଣ୍ଡାମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ କଥାଟି ଆମେ କହିବାକୁ ଚାହୁଁଥିଲେ, ଆମେ ଯଦି ଭାଷା ଆପଣ ମୂଳରୁ ଆରମ୍ଭ କରିଥିଲେ ବିପନ୍ନ ହେଇଛି, ସେଥିରେ ସାହିତ୍ୟିକମାନେ ବା କ'ଣ କରିପାରିବେ ବା ସାହିତ୍ୟରୁ ଉର୍ଦ୍ଧ୍ୱକୁ ଯାଇ ଅନ୍ୟମାନେ କ'ଣ କରିପାରିବେ, ସରକାର କ'ଣ କରିପାରିବେ, ସବୁରି ମୂଳରେ ରହିଛି ବ୍ୟବହାର କରିବା ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଯଦି ଅଧିକରୁ ଅଧିକ ଆମେ ଯେକୌଣସି ଜିନିଷ ବ୍ୟବହାର କରିବା, ତାହା ସେତିକି ସମୃଦ୍ଧ ହେବ। ପନିକିରେ ଯଦି ଆପଣ ପରିବା କାଟିବେନି ପ୍ରତିଦିନ, ସେ ଦାଢ଼ ତାର ରହିବ ନାହିଁ। ଆମେ ଓଡ଼ିଆ ଭାଷାଟାକୁ ବ୍ୟବହାର କରୁନାହୁଁ। ମୁଁ ଛୋଟିଆ ଗୋଟିଏ ବ୍ୟକ୍ତିଗତ ଉଦାହରଣ ଦେଲେ ଆପଣ ବୁଝିପାରିବେ। ମୋ ବୋଉ ମରିଗଲେଣି ବହୁତ ବର୍ଷ, ସେ କୌଣସି ସ୍କୁଲକୁ ଯାଇନଥିଲେ, କିନ୍ତୁ ମୁଁ ଲକ୍ଷ୍ୟ କରିଛି ପିଲାଦିନେ ସେ ବଙ୍ଗଳା ଚଟି ବହି ସବୁ ପଢ଼ି ପାରୁଥିଲେ। ମୋ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ ତ ନିଜ ମାତୃଭାଷା ସମ୍ପର୍କରେ ଏତେ ଆଲୋଚନା କରୁଛୁ, ମୋ ବୋଉ ବଙ୍ଗଳା କେମିତି ପଢ଼ି ପାରୁଥିଲା? ମୁଁ ଅନୁସନ୍ଧାନ କରି ଜାଣିଲି ଯେ ସେତେବେଳେ ଯେଉଁ ଗୃହିଣୀମାନେ ଥିଲେ, ସେମାନେ ସମସ୍ତେ ଟିକେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହୋମିଓପାଥି ଚିକିତ୍ସା କରୁଥିଲେ। ସେତେବେଳେ ହୋମିଓପାଥି ଚିକିତ୍ସା ସମ୍ପର୍କରେ ଯେଉଁ ସୂଚନା ସବୁ ଥିଲା, ସବୁ ବଙ୍ଗଳାର ବହିରେ ସବୁ ଥିଲା। ତେଣୁ ଯଦି ବଙ୍ଗଳା ଆମେ ଶିଖିବା, ତାହେଲେ ହୋମିଓପାଥି ଚିକିତ୍ସା ଆମେ ପିଲାମାନଙ୍କୁ ଦେଇପାରିବା। ଆଉ ମେଞ୍ଚେ ଛୁଆ ଜନ୍ମ କରୁଥିଲେ ମାଆମାନେ, ତେଣୁ ସ୍ୱାଭାବିକ ଭାବରେ ସ୍ୱାସ୍ଥ୍ୟ ସେବା ସେଭଳି ଭାବରେ ସମୃଦ୍ଧ ନଥିଲା। ପ୍ରତ୍ୟେକ ସମ୍ଭ୍ରାନ୍ତ ଘରେ, ପ୍ରତ୍ୟେକ ଯେଉଁ ସମ୍ପନ୍ନ ଘରେ ଆପଣ ଲକ୍ଷ୍ୟ କରିବେ, ଏଇଭଳି ଛୋଟିଆ ଛୋଟିଆ ବେଙ୍ଗଲୀ ପୁସ୍ତିକା ସବୁ ମିଳିବ ଏବଂ ତାକୁ ସେଇଭଳି ମହିଳାମାନେ ମଧ୍ୟ ପଢ଼ିପାରୁଥିଲେ। ଏଇ ଯେଉଁ ବାଧ୍ୟବାଧକତା, ଏଇଭଳି ଗୋଟିଏ ବାଧ୍ୟବାଧକତା ସବୁ କ୍ଷେତ୍ରରେ ତିଆରି କରାଯାଇ ପାରିବ। ଯଦି ଓଡ଼ିଆ ଭାଷା ପାଇଁ ସେଭଳି ଗୋଟିଏ ବାଧ୍ୟବାଧକତା ତିଆରି କରାଯାଆନ୍ତା, ତାହେଲେ ସବୁ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଆ ଭାଷା ବ୍ୟବହାର ହୁଅନ୍ତା। ବିଜ୍ଞାନ ଏବଂ କାରିଗରୀ କୌଶଳ ଯେଉଁ ବନ୍ଦ ହେଇଯାଇଛି ବୋଲି କହୁଛନ୍ତି, ଆମକୁ ବିରୋଧ କରୁଛି ବୋଲି କହୁଛି, ଯଦି ଆମ ପିଲାମାନଙ୍କୁ ଆଜି ଯେତେ ଲୋକ ଆମେ ବସିଛୁ, ଏଇ ଓଡ଼ିଆ ଭାଷାଟିକୁ ଆମେ କ'ଣ SMS Odia ଭାଷାରେ କରିପାରିବା ନାହିଁ? ପ୍ରତିଦିନ ଓଡ଼ିଆ ଭାଷାରେ ଥିବା ଯାହା ଦେବଦାସ ବାବୁ କହୁଛନ୍ତି, ଏତେ ପ୍ରାଚୀନ ସାହିତ୍ୟକୁ ଆମେ ପିଲାମାନଙ୍କ ଆଗରେ ରଖିଲେଣି। ଆମ ପିଲାମାନଙ୍କୁ ଆମେ ଭାରି ପଣ୍ଡିତ ବୋଲି ଭାବୁଛୁ, କେତେ ଇଂରାଜୀ ୱାର୍ଡ଼ ସେ ଜାଣିଛନ୍ତି? ତେଣୁ ଆଜିର ଗଣତନ୍ତ୍ରରେ ଯଦି ଭାଷାଟି ସମୃଦ୍ଧ ନ ହେବ, ଗଣତନ୍ତ୍ର ବିପର୍ଯ୍ୟସ୍ତ ହେବ। ନେକ୍ସଟ ସେସନରେ ଆମେ ତ ୟଙ୍ଗ ପାର୍ଲାମେଣ୍ଟାରିଆନଙ୍କର ଡିବେଟ୍ କାହିଁକି କରିପାରୁନାହାନ୍ତି? ଆରେ ଡିବେଟ୍ ହେବ କିପରି? ପ୍ରଥମ କଥା ଆସିବ କେଉଁ ଭାଷାରେ କରିବା, କ'ଣ କହିବା। ସେ ଡିବେଟ୍ଟି ଆମେ ସ୍ପିକରଙ୍କ ଉଦ୍ଦେଶ୍ୟରେ କହିବା ନା ଟେଲିଭିଜନରେ ଯେଉଁ ପ୍ରଚାରିତ ହେଉଛି ମୋର ଭୋଟରମାନେ ଦେଖିବେ? ସେଥିପାଇଁ body language has become more important than the real language. ମୁଁ ଯଦି ମାଇକ୍ ଭାଙ୍ଗି ପାରୁଛି, ମୁଁ ଯଦି ଟେବୁଲ ଉପରେ ଚଢ଼ି ପାରୁଛି, ମୁଁ ଯଦି ସେଠି ଗୋଟେ ତାଣ୍ଡବ ଲୀଳା କରିପାରୁଛି, ମୋ ଲୋକମାନେ କହିବେ ଆମ ପ୍ରତିନିଧିଟା ଭାରି ଭଲ ଅଛି। So that is also a kind of language. ତେଣୁ ଏସବୁ ଜିନିଷ ସମୟ ନାହିଁ, ଏ ବିଷୟରେ ଅଧିକ ଆଲୋଚନା କରାଯାଇପାରେ। ଭାଷାକୁ ଚାଲନ୍ତୁ ବ୍ୟବହାର କରିବା, ଯିଏ ଯେଉଁଠି ପାଇଲା ଭାଷାକୁ ବ୍ୟବହାର କରୁ। ମୁଁ ତ ଲକ୍ଷ୍ୟ କଲିଣି ମଞ୍ଚମାନଙ୍କରେ ଓଡ଼ିଆ ଭାଷା ବ୍ୟବହାର ବଢ଼ିଛି। ମୁଁ 20-30 ବର୍ଷ ତଳେ ଓଡ଼ିଶାକୁ ଯେତେବେଳେ ଆସିଲି, ସେତେବେଳେ ପ୍ରିନ୍ସିପାଲ ମାନେ ଭୁଲ ଇଂଲିଶରେ ସ୍ୱାଗତ ଭାଷଣ ଦେଉଥିଲେ। ଏବେ କମ୍ ସେ କମ୍ ସମସ୍ତେ ଓଡ଼ିଆ କହିବାକୁ ଆରମ୍ଭ କରିଛନ୍ତି
କଲେଣି। ଏବଂ ସମସ୍ତେ ଓଡ଼ିଆ କୁହନ୍ତୁ, ଓଡ଼ିଆ ଭଲ ଭାବରେ କୁହନ୍ତୁ, ଓଡ଼ିଆ ବୋଲି ଗର୍ବ କରନ୍ତୁ, ଓଡ଼ିଆ।
ଗୋଟେ ସଜେସନ ଅଛି ଯେ ଲାଙ୍ଗୁଏଜ ବିୟଣ୍ଡ ଲିଟରେଚର ଗୋଟାଏ ସେସନରେ ଶେଷ ହେବାର ବିଷୟ ନୁହେଁ। ଆମେ ଖାଲି ଇଣ୍ଟ୍ରୋଡକ୍ସନଟାକୁ ହିଁ ସ୍ପର୍ଶ କରିଛେ।
ଆଜ୍ଞା।
ଇଏ ଗୋଟେ ପରମାନେଣ୍ଟ ସବଜେକ୍ଟ ହେଇକି ରହୁ ଡିସ୍କସନ୍ ପାଇଁ। If necessary, this should be a permanent subject of debate. Every month or every 6, 3 months we should debate this subject.
ଏବଂ ଇଏ ଗୋଟେ ମାନେ ନିରନ୍ତର ପ୍ରସଙ୍ଗ ହେଇ ରହିବ ଏଇଥିପାଇଁ ଯେ ମୋର ଅନ୍ତତଃ ବିଶ୍ୱାସ
Permanent commission. ଆଉ ଭାଷା commission should be a permanent commission.
ଏବଂ 5-10 ବର୍ଷ ଭିତରେ, 20 ବର୍ଷ ଭିତରେ ଏ ସମସ୍ୟାର ସମାଧାନ ହେଉନି। ତ ମୋଟାମୋଟି କଥା ଆମ ନିଷ୍କର୍ଷ ଏଇଆ ବାହାରିଲା ଏ ଅଳ୍ପ ସମୟ ଭିତରେ ଯେ ଏ ଭାଷା ବ୍ୟବହାରିକ ଭାଷା ରୂପେ ପରିଗଣିତ ହେଉ, ସେ ପାଇଁ ଚେଷ୍ଟା କରାଯାଉ। ଏବଂ ଆମର ଅନୁରୋଧ, ଆମେ ସବୁ ଭାଷା ଶିଖିବା, ସବୁ ଭାଷାରେ ପଣ୍ଡିତ ହେବା, କିନ୍ତୁ ନିଜ ମାତୃଭାଷାଟାକୁ ପ୍ରଥମେ ସବଳ କରିବା ଏବଂ ତାକୁ ଭଲ ପାଇବା। ଦୁନିଆର ସବୁ କ୍ଷୀର ମିଠା, କିନ୍ତୁ ସବୁଠୁ ମିଠା ମାର କ୍ଷୀର। ନମସ୍କାର।